ନମସ୍କାର ବନ୍ଧୁମାନେ, ଆଜି ମୁଁ, ମୋ ସ୍ୱାମୀ ଆଉ ଆମ ଡୁଗୁ ମିଶି ଅଠରନଳା ଆଡ଼େ ଟିକେ ବୁଲିବାକୁ ବାହାରିଲୁ। ବ୍ୟସ୍ତ ଜୀବନ ଭିତରୁ ପରିବାର ସହ କିଛି ସମୟ କାଟିବାର ଅନୁଭବ ସବୁବେଳେ ଖାସ୍ ହୋଇଥାଏ। ବାହାରିବା ପରେ ପ୍ରଥମେ ଗୁପଚୁପ୍ ଦୋକାନରେ ଅଟକି ଗଲୁ। ଗରମ ଗରମ ମସଲାଦାର ଗୁପଚୁପ୍ର ସ୍ୱାଦ ସତରେ ମନକୁ ଖୁସି କରିଦେଲା। ଛୋଟ ଛୋଟ ଏହି ମୁହୂର୍ତ୍ତ ଗୁଡ଼ିକ ହିଁ ଘୁରିବାର ମଜାକୁ ଆହୁରି ବଢ଼ାଇ ଦିଏ। ମୋ ଡୁଗୁ ଆଉ ତା ପାପା ସାଲୁନରେ ଥିବାବେଳେ ମୁଁ ଅଠରନଳାର ସୁନ୍ଦର ପରିବେଶକୁ ନୀରବରେ ଉପଭୋଗ କରୁଥିଲି। ପବନର ମୃଦୁ ସ୍ପର୍ଶ, ଚାରିପାଖର ଦୃଶ୍ୟ ଓ କିଛି ନୀରବ ମୁହୂର୍ତ୍ତ ମନକୁ ଏକ ଅଲଗା ପ୍ରକାରର ପ୍ରଶାନ୍ତିରେ ଭରିଦେଲା। ଆରମ୍ଭରେ ଡୁଗୁ ଟିକେ ଡରି ଯାଇଥିଲା। ତା ପାପାଙ୍କ କୋଳରେ ବସି ସାରିଲା ପରେ ତାକୁ ବହୁତ ବଢ଼ିଆ ଲାଗିଲା। ଆରାମରେ ହେୟାର କଟ୍ କରାଇଲା। ନୂଆ ହେୟାର କଟ୍ ପରେ ତାର ନିଷ୍ପାପ ହସ ଦେଖି ମନ ଖୁସିରେ ଭରିଗଲା।
ତାପରେ ଆମେ
ବଡ଼ଦାଣ୍ଡ ଆଡ଼କୁ ବାହାରିଲୁ। ସହରର ଚଳଚଞ୍ଚଳ ପରିବେଶ ଓ ଲୋକଙ୍କ ଆସଯାଆ ଦେଖି ମନଟା ବେଶ ଖୁସି ହୋଇଗଲା। ମହାପ୍ରଭୁ ଏବେ ମାଉସୀ ମାଙ୍କ ମନ୍ଦିରରେ ବିରାଜମାନ ଥିବାରୁ ଆମେ ମନ୍ଦିର ସମ୍ମୁଖରେ ଶ୍ରଦ୍ଧାଭରା ମନରେ ମୁଣ୍ଡିଆ ମାରି ପ୍ରଣାମ କଲୁ। ଭକ୍ତିର ଭାବ କେବଳ ଦର୍ଶନର ନୁହେଁ, ହୃଦୟର ନିଷ୍ଠାରେ ମଧ୍ୟ ପ୍ରକାଶ ପାଇଥାଏ।
ଜୀବନରେ ବଡ଼ ବଡ଼ ଖୁସିଠାରୁ ବେଶୀ ପରିବାର ସହ ବିତାଇଥିବା ଏଇ ଛୋଟ ଛୋଟ ମୁହୂର୍ତ୍ତ ଗୁଡ଼ିକ ହିଁ ସବୁଠାରୁ ମୂଲ୍ୟବାନ। ସ୍ମୃତି ହୋଇ ଏଗୁଡ଼ିକ ସବୁବେଳେ ମନରେ ରହିଯାଏ।
ଦର୍ଶନ ପରେ ବଡ଼ଦାଣ୍ଡର ସ୍ୱାଦକୁ କେମିତି ଛାଡ଼ି ହେବ? ଝାଲମୁଢ଼ି, ଥଣ୍ଡା ଲସି ଆଉ ଆଇସ୍କ୍ରିମ୍ର ମଜା ନେଇ ଦିନଟାକୁ ଆହୁରି ସୁନ୍ଦର କରିଦେଲୁ। ପୁଅ ବି ବହୁତ ହି ଖୁସି ଥିଲା ଆଉ ତାର ଖୁସି ଦେଖି ଆମର ଦିନଟା ବି ସଫଳ ହେଇଗଲା। ଯଦି ଆପଣମାନଙ୍କୁ ଏହି ଛୋଟ ଫ୍ୟାମିଲି ବ୍ଲଗ୍ଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆପଣମାନଙ୍କ ମତାମତ ଆମ ସାଙ୍ଗରେ ଜଣାନ୍ତୁ। ଆଉ ଏମିତି ଆହୁରି ସୁନ୍ଦର ସୁନ୍ଦର ବ୍ଲଗ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଫଲୋ କରନ୍ତୁ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଧନ୍ୟବାଦ, ରହୁଛି। ଜୟ ଜଗନ୍ନାଥ।